Hello friends, welcome to ଓଡ଼ିଆ ଫିଟନେସ। ତେବେ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଘରୋଇ ଉପଚାର, ଯାହା ମାଧ୍ୟମରେ ଆପଣଙ୍କର ମୁଣ୍ଡବିନ୍ଧା ସମସ୍ୟାକୁ ଆପଣ ଦୂର କରିପାରିବେ। ତେବେ ମଣିଷର ନୀତିଦିନିଆ ଜୀବନରେ ମୁଣ୍ଡବିନ୍ଧା ହେଉଛି ଏକ ସାଧାରଣ ସମସ୍ୟା। ତେବେ ଏହାକୁ କିପରି ଘରୋଇ ଉପଚାର ମାଧ୍ୟମରେ ଆପଣମାନେ ଠିକ୍ କରିପାରିବେ, ଆସନ୍ତୁ ଜାଣିବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି କିଛି ଜିନିଷ ନେଇଛି, ଯାହାକି ଆପଣମାନଙ୍କର ରୋଷେଇ ଘରେ ବହୁତ ସହଜରେ ଆଭେଲେବୁଲ୍ ହୋଇପାରିବ। ତେବେ ମୁଁ ଏଠି ନେଇଛି କିଛି ଅଦା ଏବଂ ମହୁ ନେଇଛି ଏବଂ ଏଠି କିଛି ଲବଙ୍ଗ ମଧ୍ୟ ନେଇଛି। ଆସନ୍ତୁ ଜାଣିବା ଏହାକୁ ଆପଣ କିପରି ଏହି ହୋମ୍ ରେମେଡ଼ିଟିକୁ ପ୍ରସ୍ତୁତ କରିବେ। ପ୍ରଥମେ ଆପଣ କିଛି ଅଦା ନିଅନ୍ତୁ ଏବଂ ଏହାକୁ ଭଲ ଭାବରେ ଧୋଇ ଏହାର ଚୋପା ଛଡ଼ାଇ ଦିଅନ୍ତୁ ଏବଂ ଏହାକୁ ଛେଚା ମାଧ୍ୟମରେ ଏହାକୁ ଭଲ ଭାବରେ ଛେଚି କିମ୍ବା ଗ୍ରାଇଣ୍ଡର ମାଧ୍ୟମରେ ଗ୍ରାଇଣ୍ଡିଙ୍ଗ କରି ରସ ବାହାର କରନ୍ତୁ। ତେବେ ଆପଣମାନେ ଦେଖିପାରୁଥିବେ କି ମୁଁ ଏଠି ଅଦାକୁ ଭଲ ଭାବରେ ଛେଚି ନେଇଛି, ଦେଖିପାରୁଥିବେ। ତେବେ ଆପଣ ଧୁର୍ମୁଷ ସାହାଯ୍ୟରେ ଏହାକୁ ଭଲ ଭାବରେ ଛେଚି ତାହାର ପେଷ୍ଟ ତିଆରି କରିନିଅନ୍ତୁ। ତେବେ ଛେଚି ସାରିବା ପରେ ଆପଣ ଗୋଟେ ଚାମଚ ମାଧ୍ୟମରେ ଏହାର ରସ ସବୁ କାଢ଼ି ନିଅନ୍ତୁ। ଆପଣମାନେ ଦେଖିପାରୁଥିବେ, ମୁଁ କିପରି ଏହାକୁ ଭଲ ଭାବରେ ଚୁପୁଡ଼ି ଏହାର ରସ ବାହାର କରିନେଇଛି ଏବଂ ଏହାକୁ ଚାହା ଛଣା ମାଧ୍ୟମରେ ଭଲ ଭାବରେ ଛାଣି ନିଅନ୍ତୁ। ତେବେ ଅଦାର ରସଟି ପ୍ରସ୍ତୁତ ହୋଇଯାଇଛି। ଏହାପରେ ଆପଣ ଗୋଟେ ଶୁଦ୍ଧ ମହୁ, ଦେଶୀ ମହୁକୁ ଆପଣ ଗୋଟେ ଚାମଚ ମହୁ ନିଅନ୍ତୁ। ଦେଖିପାରୁଥିବେ, ମୁଁ ଏଠି ଗୋଟେ ଚାମଚ ମହୁ ନେଇଛି। ତେବେ ଏହାକୁ ଅଦା ରସରେ ମିଶାନ୍ତୁ। ମିଶାଇ ସାରିବା ପରେ ଏଥିରେ ଦୁଇ ଗୋଟି ଲବଙ୍ଗ ଆଡ଼୍ କରନ୍ତୁ। ତେବେ ଦେଖିପାରୁଥିବେ, ମୁଁ ଏଠାରେ ଦୁଇଟି ଲବଙ୍ଗ ନେଇଛି ଏବଂ ଏଇ ଅଦା ରସ ଏବଂ ମହୁର ମିଶ୍ରଣରେ ଏହାକୁ ଆଡ଼୍ କରୁଛି। ତେବେ ଦେଖିପାରୁଥିବେ, ମୁଁ ଦୁଇଟି ଲବଙ୍ଗ ଏଥିରେ ମିଶାଇ ଭଲ ଭାବରେ ଗୋଳାଇ ନେଇଛି। ତେବେ ଏହାକୁ ଆପଣ ଯେତେବେଳେ ମୁଣ୍ଡ ବିନ୍ଧୁଛି, ଏହାକୁ ଆପଣ ସେବନ କରିବା ଦ୍ୱାରା କିଛି ସମୟ ପରେ ଦେଖିବେ ଆପଣଙ୍କ ମୁଣ୍ଡ ବିନ୍ଧା ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଯିବ। ତେବେ ଦେଖିପାରୁଥିବେ, ଏହି ହୋମ୍ ରେମେଡ଼ିଟିକୁ ଆମେ କିପରି ପ୍ରସ୍ତୁତ କଲୁ। ତେବେ ଆପଣମାନେ ଦେଖିପାରୁଥିବେ, ଏହା ପୁରା ସହଜ ଉପାୟରେ ମଧ୍ୟ ପ୍ରସ୍ତୁତ ହୋଇଗଲା। ତେବେ ଏହାକୁ ଆପଣ ଯେତେବେଳେ ମୁଣ୍ଡ ବିନ୍ଧୁଛି ସେବନ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଆପଣ ଆରାମ ପାଇବେ। ଏହାକୁ ସେବନ କରିସାରିବା ପରେ ଆପଣ କେତେ ଉପକୃତ ହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଗକୁ ଏମିତି ଭଲ ଭଲ ହୋମ୍ ରେମେଡ଼ି ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ ସହ ଯୋଡ଼ି ହେଇ ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।